ରାଜ୍ୟସଭା ସସ୍ପେନ୍ସରୁ ହଟିଲା ପର୍ଦ୍ଦା। ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରତାପ ଦେବଙ୍କର ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବାଚସ୍ପତି ପଦ ପାଇଁ ପ୍ରଦୀପ ଅମାତଙ୍କର ନାଁ ଘୋଷଣା କରିଛନ୍ତି ନବୀନ। ବିଜେଡି ପାଖରେ ଆବଶ୍ୟକୀୟ ସଂଖ୍ୟା ଥିବାରୁ ପ୍ରତାପ ଦେବ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ପ୍ରତାପ ଦେବ ପୂର୍ବରୁ ନବୀନଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତେବେ 2014 ନିର୍ବାଚନରେ ଆଳି ବିଧାନସଭା ଆସନରୁ ପରାସ୍ତ ହୋଇଥିଲେ ପ୍ରତାପ ଦେବ। ଏବେ ପ୍ରତାପ ଦେବ ହାଉସିଂ ବୋର୍ଡର ଅଧ୍ୟକ୍ଷ ଅଛନ୍ତି ଏବଂ ଯଦି ଆମେ ଦେଖିବା, ତେବେ ପ୍ରତାପ ଦେବ ସବୁବେଳେ ଆନୁଗତ୍ୟ ରଖନ୍ତି କେବଳ ସୁପ୍ରିମୋଙ୍କ ପାଇଁ ଏବଂ ସବୁ ବିବାଦୀୟ କଥାକୁ ବେଶ ଚତୁରତାର ସହିତ ସେ ହ୍ୟାଣ୍ଡେଲ ମଧ୍ୟ କରନ୍ତି ଏବଂ କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ସେ ବେଶ ଜଣାଶୁଣା ଏବଂ ଦକ୍ଷତା ମଧ୍ୟ ଅଛି ପ୍ରତାପ ଦେବଙ୍କ ପାଖରେ। ହୁଏତ ସେଥିପାଇଁ ସୁପ୍ରିମୋ ତାଙ୍କ ନାଁରେ ମୋହର ମାରିଛନ୍ତି। ରେସ୍ରେ ଅନେକ ନାଁ ଆଗକୁ ଆସୁଥିଲା, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ ଏବଂ ଅନ୍ୟ କେତେ ନେତାଙ୍କର ମଧ୍ୟ ନାଁ ଆଗକୁ ଆସୁଥିଲା। ତା ସହିତ କୁହାଯାଉଥିଲା ସମାଜରେ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ହୁଏତ ରାଜ୍ୟସଭା ପଠାଯାଇପାରେ, ଯେହେତୁ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ସବୁବେଳେ ରକ୍ଷା କରିବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପ୍ରତାପ ଦେବଙ୍କର ନାଁରେ ମୋହର ମାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏଥିସହିତ ବାଚସ୍ପତି ପଦ ପାଇଁ ମଧ୍ୟ ପ୍ରଦୀପ ଅମାତଙ୍କର ନାଁ ଘୋଷଣା କରିଛନ୍ତି ନବୀନ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, କ'ଣ କହିବେ, ରେସ୍ର ସବୁଠାରୁ ଆଗରେ ଥିଲେ ପ୍ରତାପ ଦେବ ଏବଂ ଶେଷରେ ପ୍ରତାପ ଦେବଙ୍କର ନାଁରେ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ, କିଭଳି ଦେଖୁଛନ୍ତି? ଇଏ ହେଉଛି ବୋଧେ ଆନୁଗତ୍ୟର ପୁରସ୍କାର, ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ଦେଖିବେ ଯେ ପ୍ରତାପ ଦେବ ବହୁତ ଦିନ ଧରିକିରି ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସିଏ ମଧ୍ୟ ଆଗରୁ ଗତଥର ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ମଧ୍ୟ ଯେତେବେଳେ ମନୋନୟନ ହେଇଥିଲା, ସେତେବେଳେ ମଧ୍ୟ ସେ ଦୌଡ଼ରେ ଥିଲେ, କିନ୍ତୁ ସେ ଫାଇନାଲି ପ୍ରାର୍ଥୀ ହେଇନଥିଲେ। କିନ୍ତୁ ଏଥର ତାଙ୍କୁ ପ୍ରାର୍ଥୀ କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ଆମକୁ ବିଚାରକୁ ନେବାକୁ ପଡିବ ଯେ ବର୍ତ୍ତମାନ ଯୋଉଭଳି କୁହାଯାଉଥିଲା ଯେ ଉପକୂଳ ଜିଲ୍ଲା ଗୁଡ଼ିକୁ ମଧ୍ୟ ଏ ଯୋଉ ରିସେଣ୍ଟଲି ଯୋଉ ରିସଫଲ ହେଇଥିଲା କ୍ୟାବିନେଟ, ସେଥିରେ ତାଙ୍କୁ ଉପଯୁକ୍ତ ରିପ୍ରେଜେଣ୍ଟେସନ କରାଯାଇନଥିଲା। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟସଭାକୁ କେନ୍ଦ୍ରାପଡ଼ାରୁ କେହି ମନ୍ତ୍ରୀ ହେଇନଥିଲେ ବୋଲି ମଧ୍ୟ ଆଲୋଚନା ହଉଥିଲା। ବର୍ତ୍ତମାନ ସେଇ ଦୃଷ୍ଟିରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେହେତୁ ସେ ଜଣେ ଟାଣୁଆ ନେତା, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସେ ପଠାଗଲା ପରେ ଏଇ ଆଲୋଚନା ମଧ୍ୟ ସେଥିରେ ମଧ୍ୟ ଟିକେ ଭଟ୍ଟା ପଡିବ ଏବଂ ଯାହାଫଳରେ ଉପକୂଳ ଜିଲ୍ଲାରୁ ତାଙ୍କୁ ସେଥିପାଇଁ କରାଯାଇଛି, ପ୍ରାର୍ଥୀ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆଉ ଗୋଟେ କଥା ମଧ୍ୟ ହଉଛି, ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ ଜଣେ ଟାଣୁଆ ନେତା ଶ୍ରୀ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି ଲୋକସଭାରେ, କିନ୍ତୁ ଯେହେତୁ ସେ ରିସେଣ୍ଟଲି ଟ୍ୱିଟ୍ ଗୁଡ଼ିକ କେତେ ଗୁଡ଼ିଏ ଜରିଆରେ ଯେହେତୁ ସେ ଦଳର କିଛି କାର୍ଯ୍ୟକ୍ରମର ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେଇ ଦୃଷ୍ଟିରୁ ଆଉ ଜଣେ ନେତାଙ୍କୁ ମଧ୍ୟ ପଠେଇକିରି କେନ୍ଦ୍ରାପଡ଼ାରୁ ସେଇଟାକୁ ମଧ୍ୟ ଚେକ୍ କରିବା ପାଇଁ, ଗୋଟିଏ ବାଲାନ୍ସ କରିବା ପାଇଁ ସେ ମଧ୍ୟ ଗୋଟିଏ ଯୋଜନା ହେଇପାରେ ବିଜେଡିର। କିନ୍ତୁ ଯେହେତୁ ପ୍ରତାପ ଦେବ ଜଣେ ନିର୍ବିବାଦୀୟ ନେତା ଏବଂ ସେ ଆନୁଗତ୍ୟ ତାଙ୍କର ପ୍ରଦର୍ଶନ କରିଛନ୍ତି ଆଗରୁ, ଆଉ ତାଙ୍କୁ ସେଇଥିପାଇଁ ଏଇ ପୁରସ୍କାର ମିଳିଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ଯେ ଆମ ସହିତ ଆଲୋଚନା କରୁଥିଲେ ପ୍ରତାପ ଦେବଙ୍କର ରାଜ୍ୟସଭା ପ୍ରାର୍ଥୀ ହେବା ଉପରେ। ତେବେ ରାଜ୍ୟସଭା ପ୍ରାର୍ଥୀ ପାଇଁ ପ୍ରତାପ ଦେବଙ୍କୁ ମନୋନୀତ କରାଯାଇଛି, ସୁପ୍ରିମୋ ସେଥିରେ ମୋହର ମାରିଛନ୍ତି ଏବଂ କହିପାରିବା ଯେ ଆନୁଗତ୍ୟର ପୁରସ୍କାର ମିଳିଛି ପ୍ରତାପ ଦେବଙ୍କୁ।